ଆମେ ହେଉଛି ପଢ଼ିବା ପିଲେ application of conservation of momentum. Sir ପ୍ରଣାମ। ହଁ, ତ application of conservation momentum ଆମେ କ'ଣ ଜାଣିଲେ? କନଜରଭେସନ୍ ଅଫ୍ ମୋମେଣ୍ଟମ୍ କ'ଣ ଜାଣିଲେ ପିଲେ? ନା ଜାଣିଲେ ଯେ ଆମର ବିଫୋର୍ କଲିଜନ୍ ମୋମେଣ୍ଟମ୍ ଯେତିକି, ଆଫ୍ଟର କଲିଜନ୍ ମୋମେଣ୍ଟମ୍ ମଧ୍ୟ ସେତିକି ହେଲା। ଆମେ ଯେଉଁ ଶିଖିଲେ, ଆମେ କ'ଣ ଶିଖିଲେ? ଗୋଟେ ଭଲ ପ୍ରୋବ୍ଲେମଟା ଦେଇଥିଲା, ମୁଁ ସେଇଟା ଦେଖିବା କେଉଁ ସେ ପେଜଟା ଗୋଟେ। ହଁ, ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଶିଖିଲେ ବିଫୋର୍ କଲିଜନ୍, ତାମାନେ ଆମେ ଏଇଟା ଶିଖିଲେ ପିଲେ, m1 u1 plus m2 u2 equal to କେତେ ହେଇଥିଲା ଆମର? m1 v1 plus m2 v2।
M2 V2 V2।
ନା କ'ଣ ହେଇଥିଲା? M2 V2 ହେଲା। ଆମର ଏତିକି ହେଇଥିଲା। ଭଲକି ଟିକେ ଦେଖ ତ, ଏଇଟା ହେଇଥିଲା କନଜରଭେସନ୍ ଅଫ୍ ମୋମେଣ୍ଟମ୍। ମୋମେଣ୍ଟମ୍ ଏଠି କନଜର୍ଭ ହେଉଛି ମାନେ କ'ଣ? ମାନେ କନଜରଭେସନ୍ କ'ଣ କହିଥିଲି ଯେ ଆଇଦର ତୁମେ କ୍ରିଏଟ୍ କରିପାରିବନି, ନହେଲେ ଡେଷ୍ଟ୍ରୟ କରିପାରିବନି। ତ ଏଠି କନଜରଭେସନ୍ କେମିତି ହେଲା ନା ତୁମର ଏଠି ମୋମେଣ୍ଟମ୍ଟା ଆମର ମାନେ ଇକ୍ୱାଲ୍ ଅଛି। ବିଫୋର୍ କଲିଜନ୍ ଯେତିକି, ଆଫ୍ଟର କଲିଜନ୍ ମଧ୍ୟ ମୋମେଣ୍ଟମ୍ ହେଉଛି ଇକ୍ୱାଲ୍ ଅଛି। ମୋ କଥା ଟିକେ ଭଲକି ବୁଝିଥାଅ। ଯଦି ଇକ୍ୱାଲ୍ ଅଛି ମୋମେଣ୍ଟମ୍, ତାହେଲେ ତୁମେ ଯଦି ଇନ୍ କେସ୍ ଆଙ୍କ ଭିତରୁ ଯାହାର ବି ହଉ, ଯଦି କାହାର ଗୋଟେ ମାସ୍ ବଢ଼ିବ, ସବୁବେଳେ ମନେ ରଖିଥିବ ପିଲେ, ଯେହେତୁ ଇକ୍ୱାଲ୍ ଅଛି, ଯଦି କାହାର ଗୋଟେ ମାସ୍ ଇନକ୍ରିଜ୍ କରିବ,
ବଢିବ।
ଯଦି କାହାର ଗୋଟେ ମାସ୍ ପିଲେ ବଢ଼ିଲା, ସେଇ ହିସାବରେ ଭେଲୋସିଟି କମିବ। ଭେଲୋସିଟି କ'ଣ କରିବ? ଡିକ୍ରିଜ୍ କରିବ। କାରଣ ଜଣେ ବଢ଼ିକି ଜଣେ କମିଲେ ସେମାନେ ବାଲାନ୍ସ ହେଇକି ରହିବେ, ମାନେ ଇକ୍ୱାଲ୍ ହେବେ। ନହେଲେ କେମିତି ଇକ୍ୱାଲ୍ ହେବେ? ମନେକର ଏମ୍ଟା ଏପଟେ 100 ଗୁଣ ହେଇଗଲା, ତ ସେଇ ହିସାବରେ ଭେଲୋସିଟି କମିବା ଦରକାର ହେଲା। ତ ଏଇଟା ହେଉଛି କନଜର୍ଭ। କନଜର୍ଭ ମାନେ କ'ଣ? ଆମେ ତାକୁ ମାନେ ବାଲାନ୍ସ ହେଇକି ରହିବ ନା, ତାକୁ ଯେଉଁଟା ଡେଷ୍ଟ୍ରୟ କରିପାରିବା ନା କ୍ରିଏଟ୍ କରିପାରିବା, ସବୁବେଳେ ଟ୍ରାନ୍ସଫର୍ ହେବ। ତ ଏଠି ସେଇଟା ହେଲା। ଆ ଦେହରେ ଯେଉଁ ମୋମେଣ୍ଟମ୍ ଥିଲା, ତମେ ଦେଖିବ ଯେଉଁ କୋଶ୍ଚିନ୍ ଗୋଟେ ସେଦିନ ସମ୍ବିତ ବୋଧେ କିଏ ଗୋଟେ ସମ୍ବିତ ବୋଧେ ପଚାରିଥିଲେ, ମୋର ଏତେ ଖ୍ୟାଲ ଆସୁନି, ଯେଉଁ କହୁଥିଲେ ବଡ଼ ବାଟିରେ ଦେଇକି ଛୋଟ ବାଟିରେ ମାଡ଼ ହେବ, ତାହେଲେ ବଡ଼ର ମାସ୍ ହେଉଛି ଅଧିକ, କିନ୍ତୁ ଛୋଟର ମାସ୍ ହେଉଛି କମ୍ ଅଛି। କିନ୍ତୁ ମାଡ଼ ହେଲା ପରେ ଛୋଟଟା ସ୍ପିଡ଼ିରେ, ମାନେ ବହୁତ ସ୍ପିଡ଼ିରେ ଗତି କରିକି ଯିବ, ସେତିକିବେଳେ ଆର ଭେଲୋସିଟି ବଢ଼ିଯିବ ସଡ଼ନ୍। କିନ୍ତୁ ଆର ଭେଲୋସିଟି ଯେଉଁ ଯେତିକି ସ୍ପିଡ଼ରେ ଯାଉଥିବ, ଆର ସଡ଼ନ୍ କମିବ।
କମିଯିବ।
କ'ଣ ହେବ? କମିବ। ତ ଏଠି ଭେଲୋସିଟି ବଢ଼ିଯିବ।
ଡିକ୍ରିଜ ହେଇଯିବ।
କାରଣ ଭେଲୋସିଟି ବଢ଼ୁଛି ଭଳିଆ ସେ ମାସ୍ ସହିତ ଆଡ଼ଜଷ୍ଟ କରିକି ମୋମେଣ୍ଟମ୍, ଆର ମୋମେଣ୍ଟମ୍, ଆର ମୋମେଣ୍ଟମ୍ ଦୁଇଟାକ ଇକ୍ୱାଲ୍ ହେବ। ବୁଝିପାରୁଛ ନା ନାହିଁ? ତ ଆମେ ଆପ୍ଲିକେସନ୍ ପଢ଼ିବା। କ'ଣ ପଢ଼ିବା? ଆପ୍ଲିକେସନ୍ ପଢ଼ିବା। ହେଲା, ସାର୍ ମ୍ୟୁଟ୍ କରିଦିଅନ୍ତୁ। ମ୍ୟୁଟ୍ କରିଦେଉଛି ପିଲେ। ଆପ୍ଲିକେସନ୍ ପଢ଼ିବା। କ'ଣ ପଢ଼ିବା ପିଲେ? ଆପ୍ଲିକେସନ୍ ପଢ଼ିବା ଯେ ଆପ୍ଲିକେସନ୍ କ'ଣ କ'ଣ ଅଛି, ଆପ୍ଲିକେସନ୍ କ'ଣ କ'ଣ ଅଛି। ପ୍ରଥମ ଆପ୍ଲିକେସନ୍ ପିଲା ଆମର ଯେଉଁଟା ଆସିଲା, ଯେଉଁଟା ଆମର ଫାଷ୍ଟ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ପିଲା ଆମର କ'ଣ ନା ହେଉଛି ରିକଏଲ୍ ଅଫ୍ ଗନ୍। କ'ଣ ପିଲେ? Recoil of gun. Recoil of gun. ଆରଥରକ ତ ମୁଁ ଦେଖୁଥିଲି ସେ ଯେଉଁ ସୋଲଜର ମାନେ କେମିତି ଗନ୍ ମାରୁଥିଲେ। ତାମାନେ ଗନ୍ ଯଦି ତୁମେ ମାନେ ଗୁଳି ଯଦି ଫୁଟିବ, ସେ ଗନ୍ କ'ଣ କରେ? ମାନେ ଯେଉଁ ବନ୍ଧୁକଟାକୁ ତୁମେ ଧରିଥିବ, ସେ ପେଲିଦେବ ପଛକୁ ତୁମକୁ। କାହିଁକି ପେଲିବ ନା ମନେକର ଏଇଟା ଗନ୍ର ମୁହଁ, ମନେକର ଏମିତି ଗନ୍ଟା ରହିଲା, ହେଲା, ଏମିତି ଗନ୍ ମନେକର ରହିଲା। ତ ଗନ୍ରୁ ଏଇଠୁ ଯେତେବେଳେ ମନେକର ଗୁଳିଟା ଯିବ, ଜଣେ ଯେତେବେଳେ ଆଗକୁ ଯିବ, ଯେମିତି ହେଲେ ତା ସହିତ ଯେଉଁଟା ଲାଗିକି ରହିଥିବ, ସେଇଟା ଯେମିତି ହେଲେ ପଛକୁ ବ୍ୟାକ୍ କରିବ ଯେମିତି ହେଲେ। କାରଣ ଇଏ ଯେତେବେଳେ ସଡ଼ନ୍ ଗତି କରୁଛି, କାହା ଗୋଟେ ପଛକୁ ଠେଲିଲେ ତ ଗତି କରିବ। ଆମର ଲ କ'ଣ କହୁଛି? ଯଦି ଆମେ ଯେମିତି ଆମେ ବୋଟ୍ରେ ପାଖରେ ଠିଆ ହେଇକି ଯେତେବେଳେ ଡେଇଁ ପଡ଼ୁଛେ, ବୋଟ୍ କ'ଣ ହେଉଛି? ପଛକୁ ଯାଉଛି। ତ ଠିକ୍ ସେମିତି ସେଇ ଟାଇପ୍ର। ତ ଏଠି ଆମେ ହିସାବ କରିବା କେମିତି କ'ଣ ହେଉଛି, କେମିତି ମୋମେଣ୍ଟମ୍ କେମିତି ଚେଞ୍ଜ ହେଉଛି ବା ଭେଲୋସିଟି କେମିତି ଚେଞ୍ଜ ହେଉଛି, ଆମେ ଦେଖିବା। ମନେକର ଏଇଟା ଗୁଳି ମନେକର ଆଦରୁ ବାହାରିକି ଯାଉଛି, ହେଲା। ହଁ, ଏଇ ମାନେ ଗୁଳିଟା ଯାଉଛି। ତ ଯେତେବେଳେ ଆରି ଭିତରେ ଗୁଳି ଥିଲା, ପିଲାମାନେ ଭଲକି ଟିକେ ବୁଝ, ଯେତେବେଳେ ଆ ଭିତରେ ଗୁଳି ଥିଲା, ମୋ କଥା ଭଲକି ବୁଝ ଟିକେ, ଆ ଭିତରେ ଯେତେବେଳେ ଗୁଳି ଥିଲା, ସେତେବେଳେ କ'ଣ ହେଇଥିଲା ନା ସେତେବେଳେ ଭେଲୋସିଟି ହେଉଛି ଜିରୋ ଥିଲା। କାହାର? ମାନେ ଗନ୍ର ଭେଲୋସିଟି। ମୁଁ ଲେଖିଦେଉଛି ଏଇଟା ବୁଲେଟ୍ ମନେକର ମୁଁ ଲେଖିଦେଉଛି ଭି ବି ଲେଖିଦେଉଛି। ଭି ବି ମାନେ ବୁଲେଟ୍। ଗୁଳିର ଇଂଲିଶ କ'ଣ? ବୁଲେଟ୍ ହେଲା। ତାହେଲେ ବୁଲେଟ୍ର ଭେଲୋସିଟି କେତେ ଥିଲା ନା ଜିରୋ ଥିଲା। ଭି ଜି ମାନେ ଗନ୍ର ଭେଲୋସିଟି ମଧ୍ୟ କେତେ ଥିଲା ନା ଜିରୋ ଥିଲା। ଭଲ କି ବୁଝ ଟିକେ। ଯେତେବେଳେ ଗୁଳି ଫୁଟି ନଥିଲା ପିଲେ, ସେତେବେଳେ କ'ଣ ହେଇଥିଲା ନା ଭେଲୋସିଟି ଅଫ୍ ବୁଲେଟ୍, ମାନେ ଗୁଳିର ଭେଲୋସିଟି ଜିରୋ ଥିଲା। କାହିଁକି? ସେ ସ୍ଥିର ହେଇକି ଥିଲା, ରେଷ୍ଟରେ ଥିଲା। ବନ୍ଧୁକ ବି ବା ଗନ୍ ବି ରେଷ୍ଟରେ ଥିଲା। ଭଲ କି ବୁଝ। ଏତିକି ଜିନିଷ ବୁଝି ହେଉଛି ନା ନାହିଁ, କେମିତି ରେଷ୍ଟ ହେଲା?
ତ ଯେତେବେଳେ ଏ ଦୁଇଟା ରେଷ୍ଟ ଥିଲେ ତାଙ୍କର, ଆଚ୍ଛା, ଗୁଳିର ତ ଯେମିତି ହେଲେ ଗୋଟେ ମାସ୍ ଥବ। କ'ଣ ଥବ? ମାସ୍ ଥବ। ମନେକର ଆମେ ଲେଖିଲେ mass of bullet MB, mass of gun ହେଉଛି MG। ତା ମାନେ ଆମର ହେଉଛି, ଆମେ କ'ଣ ଦେଖିବା ନା ଆମେ ଦେଖିବା ତାହେଲେ ଆଙ୍କର ମୋମେଣ୍ଟମ୍। ତାହେଲେ ଟୋଟାଲ୍ ମୋମେଣ୍ଟମ୍ କେତେ ହେବ ନା ଟୋଟାଲ୍ ମୋମେଣ୍ଟମ୍ ଆମର କେତେ ଆସିବ ଦେଖିବା। ରେଷ୍ଟରେ ଥିଲାବେଳେ, ରେଷ୍ଟ ମାନେ ବିଫୋର୍ ଫାୟାରିଂ, ଫାୟାରିଂ ପୂର୍ବରୁ ଟୋଟାଲ୍ ମୋମେଣ୍ଟମ୍ ଆମର କେତେ ଆସିବ ଆମେ ଦେଖିବା। ଟୋଟାଲ୍ ମୋମେଣ୍ଟମ୍ ହିସାବ କ'ଣ ତୁମର କେତେ ଆସୁଛି ବାହାର କଲ ସମସ୍ତେ। ଟୋଟାଲ୍ ମୋମେଣ୍ଟମ୍ କେତେ ଆସୁଛି ନା ଟୋଟାଲ୍ ମୋମେଣ୍ଟମ୍ ଆମର ଆସିବ କେତେ ପିଲେ ନା MB କେତେ ଆସିବ? MB into VB plus MG into VG। ତାମାନେ ମାସ୍ ତ ଆମେ ଜାଣିଛେ, କିନ୍ତୁ ଭେଲୋସିଟି ଦୁଇ ଜଣଙ୍କର ସମାନ, ମାନେ 0, MG into 0। ତ କେତେ ଆସିଲା? 0 ପ୍ଲସ୍ 0, ତାମାନେ ଆସିଲା କେତେ? 0 ଆସିଲା। ହଁ, ସୋମନାଥ, ଠିକ୍ ଅଛି। କେତେ ବାହାରିଲା? 0 ବାହାରିଲା। ତାମାନେ ବିଫୋର୍ ଫାୟାରିଂ ତାଙ୍କର ମୋମେଣ୍ଟମ୍ କ'ଣ ଥିଲା? 0 ଥିଲା। କାହିଁକି 0 ଥିଲା? ତମେ ବି ଏଇଟା ଆଇଡ଼ିଆ, ହଁ, ତମେ ବି ଆଇଡ଼ିଆ କର ଯେ ଯେହେତୁ ରେଷ୍ଟରେ ଅଛି ତ ମୋମେଣ୍ଟମ୍ ଆସିଲା କେଉଁଠୁ? ତ ମୋମେଣ୍ଟମ୍ ଅଟୋମେଟିକାଲି କ'ଣ ଆସିବ? 0 ଆସିବ। କ'ଣ ଆସିବ? 0 ଆସିବ। ଭଲ କି ବୁଝ, ଯେହେତୁ ଫାୟାରିଂ ହେଇନି, ଦୁଇ ଜଣ ରେଷ୍ଟରେ ଅଛନ୍ତି, ତ momentum obviously, momentum mass into velocity, ତ ଦୁଇ ଜଣ ପୁରା ସ୍ଥିର ଅଛନ୍ତି। କିନ୍ତୁ ଆଫ୍ଟର ଫାୟାରିଂ କ'ଣ ହେଲା ପିଲେ? ଆଫ୍ଟର ଫାୟାରିଂ ମାନେ ଫାୟାରିଂ ଯେତେବେଳେ ହେଲା, ଆଫ୍ଟର ଫାୟାରିଂ ପରେ କ'ଣ ହେବ? ଆଫ୍ଟର ଫାୟାରିଂ ପରେ କ'ଣ ହେବ ନା ଦୁଇ ଜଣ ଯାକ ଗତି କରିବେ। ଦୁଇ ଜଣ ଯାକ କ'ଣ କରିବେ? ଗତି କରିବେ। ମନେକର ଏଇ ଯେଉଁ ବନ୍ଧୁକ ଥିଲା ପିଲେ, କ'ଣ ଥିଲା? ଯେଉଁ ବନ୍ଧୁକ ଥିଲା, ସମସ୍ତେ ଆଇଛନ୍ତି ନା କାହାର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ? ଏଇଟା ମନେକର ବନ୍ଧୁକ ଥିଲା, ହେଲା। ଏଇଟା ମନେକର ବନ୍ଧୁକ ଥିଲା। ଏଇଠୁ ମନେକର ଗୁଳିଟା ଫାୟାରିଂ ହେଲା। ତାହେଲେ ଗୁଳିଟା ଯେତେବେଳେ ଫାୟାରିଂ ହେବ ବା ଗୁଳିଟା ଯିବ, ସେତେବେଳେ କ'ଣ ହେବ ନା ସେତେବେଳେ ହେଉଛି ଆମର ଗୁଳିର ବା ବୁଲେଟ୍ର ଗୋଟେ ଭେଲୋସିଟି ଆସିବ। ମନେକର ଆମେ ଲେଖିଦେବା ସେ ଭେଲୋସିଟି ନାଁ ହେଉଛି, ମନେକର ଲେଖିଦେବା VB ଲେଖିଦେବା। ମନେକର ନେବା ଆଫ୍ଟର ଫାୟାରିଂ ଗନ୍ ମଧ୍ୟ କ'ଣ ହେବ? ଟିକେ ପଛକୁ ଆସିବ। ତ ଗନ୍ ପୁରା ଗୁଳି ମାନେ ବୁଲେଟ୍ଟା ଯେତିକି ସ୍ପିଡ଼ରେ ଯିବ, ଗନ୍ଟା କ'ଣ ସେତିକି ସ୍ପିଡ଼ରେ ଆସିବ? ସେତିକି ସ୍ପିଡ଼ରେ ଆସିବନି। କାହିଁକି ଆସିବନି ଆମେ ଦେଖିବା। ତ ଗନ୍ର ଭେଲୋସିଟି ମନେକର VG ହଉ, କ'ଣ ହଉ? VG ହଉ, କ'ଣ ହଉ? VG ହଉ। ତ ଗନ୍ର ବି ମାସ୍ ଅଛି। ଗନ୍ର କ'ଣ ଅଛି? ମାସ୍ ଅଛି। ମନେକର ଗନ୍ର ମାସ୍ ପିଲେ ଦେଖ, ତମ ବୁକ୍ରେ ମନେକର କେପି ନେବା, ସେଠି କ୍ୟାପିଟାଲ ଏମ୍ ସ୍ମଲ୍ ଏମ୍ ଦେଇଛି। ତ ବୁଝିବା ପାଇଁ ମୁଁ MG MB ଲେଖିଦେଲେ ତମେ ଆହୁରି ଭଲ ବୁଝିଯିବ। ତ ଆର ମାସ୍ ମନେକର MG, ଆର ମାସ୍ ମନେକର MB, ମାନେ bullet, mass of bullet, mass of gun। ତ ଏଠି ମୋମେଣ୍ଟମ୍ କେତେ ଆସିବ ନା MG, ଆଙ୍କର କ'ଣ ଆସିବ? VG MG plus କେତେ ଆସିବ ନା MB VB, ଦୁଇ ଜଣଙ୍କର ଭେଲୋସିଟି। ତ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଯେ କନଜରଭେସନ୍ ଅଫ୍ ମୋମେଣ୍ଟମ୍ କ'ଣ କହୁଛି? ଏଇଟା ହେଉଛି ଆମର କ'ଣ ହେଲା? ଏଇଟା ହେଉଛି ବିଫୋର୍ ଫାୟାରିଂ। ବିଫୋର୍ ଫାୟାରିଂ ଏଇଟା କ'ଣ ହେଲା? ବିଫୋର୍ ଫାୟାରିଂ। ଏଇଟା ହେଲା ବିଫୋର୍ ଫାୟାରିଂ। ଆମେ ଦେଖିଲେ କ'ଣ କନଜରଭେସନ୍ ମୋମେଣ୍ଟମ୍ କହୁଛି ମୋମେଣ୍ଟମ୍ ବିଫୋର୍ ଫାୟାରିଂ ଯେତିକି, ମୋମେଣ୍ଟମ୍ କ'ଣ ପିଲେ ନା ବିଫୋର୍ ଫାୟାରିଂ ଯେତିକି, ମୋମେଣ୍ଟମ୍ଟା ଆଫ୍ଟର ଫାୟାରିଂ ମଧ୍ୟ ସେତିକି। ଆମେ ହିସାବ କଲେ ମୋମେଣ୍ଟମ୍ଟା ଆଫ୍ଟର ଫାୟାରିଂ ମଧ୍ୟ ସେତିକି ହେଲା। ତ ଏପଟେ ବିଫୋର୍ ଫାୟାରିଂ କେତେ ବାହାରିଲା ନା 0। ଆଫ୍ଟର ଫାୟାରିଂ କେତେ ବାହାରିଲା ନା MG VG plus MB VB। ତ ଏଇଠୁ ଆମେ ଗନ୍ର ଆମେ କ'ଣ କରିବା? Recoil of gun. Recoil of gun ମାନେ କ'ଣ? ଗନ୍ଟା କେତେ ପଛକୁ ମାନେ ଆସିବ, କେତେ ଭେଲୋସିଟିରେ ପଛକୁ ଆସିବ। ତ ଆମେ ଭେଲୋସିଟି ଅଫ୍ ଗନ୍ ବାହାର କରିବା, ମାନେ ଭି ଜିଟା ବାହାର କରିବା। ତ MG VG କେତେ ହେଲା? MG VG ହେଲା ପିଲେ କେତେ ନା ମାଇନସ୍ MB VB ହେଲା। ମାଇନସ୍ ହେବ, ପ୍ଲସ୍ ଅଛି, ଏପଟକୁ ହେଲା ମାଇନସ୍। ତାହେଲେ VG କେତେ ଆସିବ ନା V minus MB VB by MG, MG। ବା ତମେ ଏଠି ସ୍ମଲ୍ ଏମ୍ କ୍ୟାପିଟାଲ୍ ଏମ୍ ଲେଖିପାରିବ। ମନେକର ସ୍ମଲ୍ ଏମ୍ କ୍ୟାପିଟାଲ୍ ଲେଖିଲେ ତାହେଲେ ଭି କେତେ ହେଲା? ସ୍ମଲ୍ ଏମ୍ କେତେ ହେଲା? ମାଇନସ୍ ସ୍ମଲ୍ ଏମ୍ ହେଉଛି ବୁଲେଟ୍ର ଭେଲୋସିଟି, ବୁଲେଟ୍ର mass into velocity by capital M, ତାମାନେ ଗନ୍ର ମାସ୍। ତାମାନେ ଗନ୍ର ମାସ୍ ଯେତିକି, ସେଇଟା ଯଦି ଡିଭାଇଡ଼ ହେଇଯିବ, ଅଟୋମେଟିକଲି ଭେଲୋସିଟି କ'ଣ କମିବ। କାରଣ ଗନ୍ଟା ଯେତେ ଓଜନିଆ ହେବ, ଭେଲୋସିଟି, ଗନ୍ର ଭେଲୋସିଟି ସେତେ କମିବ। କାହିଁକି ନା ଯେତେ ଓଜନ ହେଲେ ତାକୁ ସେତିକି ଫୋର୍ସ ଦରକାର ଠେଲିବା ପାଇଁ। ତ ଯେତେ ଓଜନିଆ ହେବ ଗନ୍, ତ ସେଥିପାଇଁ ଆମର କ'ଣ ହେବ? ଭେଲୋସିଟିଟା କମିବ।
ସେଇଥିପାଇଁ ଗୋଟେ ଗୋଟେ ଗନ୍କୁ କ'ଣ କରାଯାଏ ନା ଷ୍ଟାଣ୍ଡ ଦ୍ୱାରା ରଖିକି ପୁରା ମରାଯାଏ। କ'ଣ ଦ୍ୱାରା? ଷ୍ଟାଣ୍ଡ ଦ୍ୱାରା, ପୁରା ଷ୍ଟାଣ୍ଡ ରଖି ମେସିନ୍ ଗନ୍ ଗୁଡ଼ାକ, ଯେଉଁଗୁଡ଼ାକ ଗୋଟାଏ ମିନିଟ୍ରେ ପାଖାପାଖି 100 ଫାୟାରିଂ କରନ୍ତି, 100 ଫାୟାରିଂ ଗୋଟାଏ ମିନିଟ୍ ହେଲା 100ଟା ଫାୟାରିଂ, ବୁଲେଟ୍ ଫାୟାରିଂ ହେଇଥାଉ କି 500 ବୁଲେଟ୍ ଏମିତି ହେଇଥାଉ, ମେସିନ୍ ଗୁଡ଼ା ଧଡ଼ା ଧଡ଼ ମାରିବ କରି। ତ ସେଗୁଡ଼ା ସବୁ ଷ୍ଟାଣ୍ଡିଂ କରି। ତ ନେଗେଟିଭ୍ ସାଇନ୍ ମାନେ କ'ଣ ଏଠି କିଏ କହିବ? ନେଗେଟିଭ୍ ସାଇନ୍ ମାନେ ଏଠି କିଏ କହିବେ? କହିଲେ ଦେଖିବା। ନେଗେଟିଭ୍ ସାଇନ୍ର ମିନିଂ କ'ଣ ଏଠି? Why there is a negative sign in this equation? Equation କାହିଁକି ଅଛି negative sign? Because opposite direction. ହଁ, କ'ଣ ପିଲେ? Because opposite direction. Opposite direction କେମିତି ନା ଗୁଳିଟା ଯେତେବେଳେ, ମାନେ ବୁଲେଟଟା ଯେତେବେଳେ ଆଗକୁ ଯାଉଛି, ଗନ୍ଟା ସେତେବେଳେ ପଛକୁ ଆଉଛି। ସେଥିପାଇଁ ତମେ ଦେଖିବ ସୋଲଜର ମାନେ ପୁରା କାନ୍ଧ ପାଖରେ କିନା, ଆମେ ସେ ଦେଖୁଥିଲେ ଭିଡ଼ିଓଟା ଆରଥରକ, ତ ଗନ୍ଟାକୁ ପୁରା କାନ୍ଧ ପାଖରେ ରଖିକି ଫୁଟଉଥିବେ, କାଳେ ସେ ଗନ୍ଟା ଠେଲିଦେବ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଗନ୍ଟାକୁ କାନ୍ଧରେ ରଖିକି ତାକୁ ଫୁଟିଆଯାଏ। କାନ୍ଧ ପାଖରେ ରଖି, କାନ୍ଧ ପାଖରେ ରଖିଲେ ଟୋଟାଲି ହାତର ମାନେ ପୁରା ବାହୁର ବଳଟା ହେଉଛି, ମାନେ ଶରୀରର ବଳଟା କାନ୍ଧ ପାଖରେ ପୁରା ଗନ୍କୁ ସପୋର୍ଟ କରିବ, ହେଲା। କିମ୍ବା ସୋଲଜର ମାନଙ୍କୁ ଶୋଇକି ଫାୟାରିଂ କରିବାକୁ କୁହାଯାଏ। ଶୋଇ ପଡ଼ିଲେ କ'ଣ ହେବ? ଫ୍ରିକ୍ସନ୍ ବଢ଼ିଯିବ, ଯାହାଦ୍ୱାରା ବଡ଼ିଟା ଆଉ ଘୁଞ୍ଚିବନି ଏତେ ଜଲ୍ଦି ପଛକୁ। ତ ଶୋଇକି ଫାୟାରିଂ କରିବା ପାଇଁ ମଧ୍ୟ ପଡ଼େ। ଏଇଟା ଗୋଟେ ପ୍ରକାର ସାଇନ୍ସ ଦୃଷ୍ଟିରୁ। ଆଉ ଗୋଟେ ମଧ୍ୟ ଶୋଇକି ଫାୟାରିଂ କଲେ ମାନେ ସହଜରେ ମାନେ ଏନିମି ମାନେ ଶତ୍ରୁ ଗୁଡ଼ାକ ଦେଖିପାରିବେନି ତୁମକୁ। ସେଇଟା ଅଲଗା, ଏଇଟା ସାଇନ୍ସ। ଆମେ ଯଦି ଦେଖିବା ତ ସାଇନ୍ସରେ ଏଇଟା କହୁଛି। ତ ତାପରେ ତମେ ମୋ ମତରେ ତମେ ବୁଝିପାରିଲ ରିକଏଲ୍ ଅଫ୍ ଗନ୍। ତାମାନେ ଆମର ଏଠି ଯେଉଁ ଗନ୍ର ଭେଲୋସିଟି କେତେ ହେଲା ନା minus small m v by capital M ହେଲା। ସ୍ମଲ୍ ଏମ୍ କ'ଣ? Mass of bullet. Capital M କ'ଣ? ମାସ୍ ଅଫ୍ ଗନ୍ ହେଲା। ଏଠି ସେମିତି ମନେକର ଏଇଟା ଭି ନେଇଯା, ମନେକର ଭି ଏଇଟାକୁ ଟିକେ ବଙ୍କେଇକି ଲେଖ, ଏଇଟାକୁ ଟିକେ ବଙ୍କେଇକି ଏମିତି ଲେଖ ଜାଣିବା ପାଇଁ। ମୁଁ ସେଥିପାଇଁ ଜି ଭି ବି ଜି ଏମିତି କରିଦେଲି, ତୁମକୁ ଆଉ କନଫ୍ୟୁଜ୍ ହେବନି, ହେଲା। ସାର୍ ସେଥିପାଇଁ ସ୍ନାଇପରକୁ ଶୋଇକି ଚଲାଇ, ହଁ ଶୋଇକି ଚଲାଯାଏ, ନହେଲେ ଠେଲିଦେବ ସହଜରେ, ମାନେ ଠେଲିଦେବ ତୁମକୁ। ତ ତମେ ଯଦି ସମ୍ପୂର୍ଣ୍ଣ ଶୋଇଲ, ବଡ଼ିର ପ୍ରାୟ ପାର୍ଟ ସବୁ ମାନେ ମାଟି ସହିତ ବା ମାନେ ଆମର ଫ୍ଲୋର୍ ସହିତ କଣ୍ଟାକ୍ଟରେ ରହିବ, ତ ଫୋର୍ସ ଅଫ୍ ଫ୍ରିକ୍ସନ୍ଟା ବଢ଼ିଯିବ। ଫ୍ରିକ୍ସନ୍ ବଢ଼ିଗଲେ ଆଉ ଫୋର୍ସ ମାନେ ଏତେ ଜଲ୍ଦି ତୁମେ ମୁଭିଂ କରେଇବନି। ତ ସେଇ ତ ମେନ୍ ଜିନିଷ, ସବୁର ମେନ୍ ହେଉଛି ଫିଜିକ୍ସ। ତ କାହାର ଡାଉଟ୍ ରହିଲା ଏ ଟପିକ୍ ମୋତେ କମେଣ୍ଟ କର ଯେ ସାର୍ ଆମର ଡାଉଟ୍ ରହିଲା କି କେଉଁ ଜାଗାରେ ଡାଉଟ୍ ରହିଲା ମୋତେ କୁହ। ମ୍ୟୁଟ୍ ଅନ୍ କରିବି ନା ବୁଝିପାରିଲ ସବୁ ଜିନିଷ? ଏ କୋଶ୍ଚିନ୍ଟା ପିଲେ ତୁମର ହେଉଛି 3 ମାର୍କର କୋଶ୍ଚିନ୍। ସ୍ମୃତି କହୁଛନ୍ତି ମୋ ଡାଉଟ୍ ଅଛି। ଆଚ୍ଛା ସ୍ମୃତି ପଚାର କେଉଁଠି ଡାଉଟ୍ ରହିଲା, ରହିଥା ମୁଁ ମ୍ୟୁଟ୍ ଅନ୍ କରୁଛି, ପଚାର ପଚାର ସ୍ମୃତି କେଉଁଠି ଡାଉଟ୍ ରହିଲା ପଚାର।
ନିହାତି ଟୋଟାଲ ମୋମେଣ୍ଟମଟା।
କ'ଣଟା କେଉଁଟା?
ସାର୍ ସେଟା ଜିରୋ ହେଲା ଯୋଉ ଟୋଟାଲ ମୋମେଣ୍ଟମ ପାଇଁ।
ହଁ, ଏଠି ଯେଉଁ ଜିରୋ ହେଲା ତ ଏଇଟା ବିଫୋର କଲିଜନ୍, ମାନେ ବିଫୋର ଫାୟାରିଂ। ବିଫୋର ଫାୟାରିଂ ମାନେ ଫାୟାରିଂ ପୂର୍ବରୁ ସମସ୍ତେ ଜିରୋ ଥିଲା। ହଁ, ତ ମୋମେଣ୍ଟମ୍ ଜିରୋ ବାହାରିଲା। ଆମେ ଏଠି ହିସାବ କଲେ ପରା, ଏଠି ବାହାର କଲେ କେତେ ବାହାର? ଜିରୋ ବାହାର କଲେ ବିଫୋର ଫାୟାରିଂରେ ଜିରୋ ବାହାର କଲେ ନା ନାହିଁ? ତ ସେଇଗୁଟାକୁ ଆମେ ଏଠି ଲେଖିଲେ ବିଫୋର ଫାୟାରିଂ ଜିରୋ ବାହାରିଲା, ହେଲା। ଆଉ କ'ଣ? ଫ୍ରିକ୍ସନ୍ କ'ଣ?
ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ପଚାରିବ? ନା ନା ସାର୍,
ନାଇଁ ନାଇଁ, ଡାଇରେକ୍ଟ କୋଶ୍ଚିନ୍ ପଚାରିବ ହେଉଛି ଯେ ରାଇଟ୍ ତ କାହାର ଗୋଟେ ସାଉଣ୍ଡ ଆସୁଛି। ହଁ ପିଲେ ଦେଖ, ଲାଇଭ୍ କ୍ଲାସ୍ ଏଇଥିପାଇଁ ଆଟେଣ୍ଡ କରନ୍ତି, ତୁମେ ସଡନ୍ କୌଣସି କୋଶ୍ଚିନ୍ ପଚାରିପାରିବ। ବାଇଚାନ୍ସ ତୁମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିଲନି, ରେକର୍ଡ଼ିଂ ଦେଖିବ, ଯଦି ଡାଉଟ୍ ହେଲା ଯେଉଁ ପଏଣ୍ଟରେ ଡାଉଟ୍ ହେବ ତାର ଗୋଟେ ସ୍କ୍ରିନସଟ୍ ନେଇକି ସେଇଠି ରାଉଣ୍ଡ ବୁଲେଇ ଦେଇ ଛାଡ଼ିଦେବ, ସାର୍ ମୋର ଏଇ ଜାଗାରେ ଡାଉଟ୍, ଆପଣ ଟିକେ ସଲ୍ଭ କରିଦିଅନ୍ତୁ, ତାପରେ ମୁଁ ସଲ୍ଭ କରିଦେବି, ହେଲା। ଯାହାଦ୍ୱାରା ତୁମେ ଡାଉଟ୍ କ୍ଲିୟର୍ ହେଇପାରିବ, ମୋବାଇଲ ଇସ୍ୟୁ ବି ମାନେ ନେଟୱାର୍କ ଇସ୍ୟୁ ରହିଲେ ବି ତୁମେ ପାଠ ଷ୍ଟଡି କରିପାରିବ। ଆଉ କ'ଣ
କେମିତି କ୍ୱେଶ୍ଚିନ୍ ପଚାରେ କେଭଳି
ପଚାରିବ? ଏଇଟା କୋଶ୍ଚିନ୍ ପଚାରିବ ହେଉଛି write one application of conservation of momentum, or ଏମିତି କୋଶ୍ଚିନ୍ ପଚାରିବ write or in case of a gun how conservation of momentum works, ଏମିତି ଲେଖିବ। ନହେଲେ ଏମିତି ମଧ୍ୟ ଲେଖିବ କାଲକୁଲେଟ୍ ମାନେ କାଲକୁଲେଟ୍ ଏମିତି।
ଆମେ ଏଇଭଳିଆ ଡେସ୍କ୍ରାଇବ କରିଦେ।
ହଁ, ଏମିତି।
ହଁ ସାର୍, ଆପଣ ଏଇଭଳିଆ ଡେସ୍କ୍ରାଇବ କରିବୁ।
ହଁ, ବିଶାଲ ଗୋଟେ କୋଶ୍ଚିନ୍ ପଚାରନ୍ତି, ସାର୍ ସେଇଟା ଇକ୍ୱାଲ୍ କେମିତି ହେଲା? ଇକ୍ୱାଲ୍ ହେବନି, ଏଇଟା ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ମୋମେଣ୍ଟମ୍ଟା ବିଫୋର୍ ଫାୟାରିଂ ଆଉ ଆଫ୍ଟର ଫାୟାରିଂ ପରେ ଦୁଇଟାକ ସମାନ ହେବ। କନଜରଭେସନ୍ ଅଫ୍ ମୋମେଣ୍ଟମ୍ରେ ଆମେ କ'ଣ ପଢ଼ିଲେ?
କନଜରଭେସନ୍ ଅଫ୍ ମୋମେଣ୍ଟମ୍ରେ ଆମେ ପଢ଼ିଲେ, କ'ଣ ପଢ଼ିଲେ? କନଜରଭେସନ୍ ମୋମେଣ୍ଟମ୍ ଏଇଟା ପଢ଼ିଲେ ପରା। ଏଇଟା ହେଉଛି conservation before momentum, change in momentum equal to after change in momentum, ମାନେ ବିଫୋର ମୋମେଣ୍ଟମ୍ ଇକ୍ୱାଲ୍ ଟୁ ଆଫ୍ଟର।
ଆଜ୍ଞା ସାର୍, ସେ ଯୋଉ ପଢିଥିଲେ।
ତ ଏଇଟା ଯଦି ହେଲା ତ ବିଫୋର ଫାୟାରିଂ, ଏଇଟା ହେଉଛି after firing.
F A B equal to F A minus B A.
ହଁ, ବାସ୍, ତ ସେଇ ଜିନିଷଟା ଆଉ କ'ଣ ବୁଝିହେଲା?
ଆଜ୍ଞା ସାର୍, ଏଟା ବିଫୋର କଲିଜନ, ଏଟା ଆଫ୍ଟର କଲିଜନ।
ହଁ,
ଆଜ୍ଞା।
ଏଠି ତ ଆଉ କଲିଜନ୍ ଆମେ କହିବାନି। ଏଠି କ'ଣ କହିବା? ସେଠି ସିନା ମାଡ଼ ହେଉଥିଲା ବେଳିକା ଆମେ କଲିଜନ୍ କହୁଥିଲେ, କିନ୍ତୁ ଏଠି ତ ମାଡ଼ ହେଉନାହାନ୍ତି କେହି କାହାକୁ, ଏଠି ଫାୟାରିଂ ହେଉଛି, ତ ଫାୟାରିଂ କହିବ ହଁ, ବୁଝିପାରିଲନି ଇକ୍ୱାଲ୍ କେମିତି ହେଲା?
ଏଠି ଫାୟାରିଂ। ଫାୟାରିଂ।
ହଁ, ତାହେଲେ ଆଗକୁ ଯିବା, ଆଉ ଗୋଟେ ପଢ଼ିବା ପିଲେ। ଆଉ ଗୋଟେ ତାର ଅଛି, ମାନେ ଦୁଇ ତିନିଟା ଅଛି।
ସାର୍, ପ୍ରୋବ୍ଲେମ କରନ୍ତୁ।
ଆରେ ବାବୁ, ଏ ପଢ଼େଇ ସାରିଲେ ତ ପ୍ରୋବ୍ଲେମ୍ କରିବା ନା ନ ପଢ଼େଇକି ପ୍ରୋବ୍ଲେମ୍ କରିଦେବା? ମନେକର ପ୍ରୋବ୍ଲେମ୍ କରୁ କରୁ ଗୋଟେ ଗନ୍ର ଆସିବ, ସେତେବେଳେ କେମିତି କରିବ ପ୍ରୋବ୍ଲେମ୍?
ଆଜ୍ଞା।
ନା ଏଇଥିରେ ଦେଇଛି ତାର ସେକେଣ୍ଡ ଆପ୍ଲିକେସନ୍, କନଜରଭେସନ୍ ଅଫ୍ ମୋମେଣ୍ଟମର ସେକେଣ୍ଡ ଆପ୍ଲିକେସନ୍ ହେଉଛି ରକେଟ୍ ଆଣ୍ଡ ଜେଟ୍ ପ୍ଲେନ୍। କ'ଣ ଦେଇଛି? Rocket and jet plane, rocket and jet plane ହେଲା। ତା ମାନେ କ'ଣ? ତା ମାନେ ରକେଟ୍ ଗୁଡ଼ା କେମିତି ଗତି କରୁଛି ଆଉ ଜେଟ୍ ପ୍ଲେନ୍ କେମିତି ଗତି କରୁଛି। ତା ମାନେ ରକେଟ୍ ପିଲେ ଯେତେବେଳେ ଯାଉଛି, ତମେ ଦେଖିବ ରକେଟ୍, ମନେକର କୌଣସି ସାଟେଲାଇଟ୍ ରକେଟ୍ ଆମେ ଛାଡ଼ିଲେ ବା ସାଟେଲାଇଟ୍ ନେଇକି, ରକେଟ୍ ଗୁଡ଼ାକ ସାଟେଲାଇଟ୍ ନେଇକି ଗଲେ, ତ ତମେ ଦେଖିବ ଫାଷ୍ଟ ଜିନିଷ ଏଇ ଯେଉଁ ଦେଖ ପିଲେ, ଏଠି ମୁନଟାକୁ ଗୋଜିଆ କାହିଁ କରାଯାଇଥାଏ? ସବୁ ଗାଡ଼ିର ପିଲେ, ଯେଉଁ ଗାଡ଼ି ସ୍ପିଡ଼ ଯାଉଥିବ ତାର ଏଇ ମୁନଟାକୁ ମାନେ ପୁରା ମୁନିଆ କରନ୍ତି। କାହିଁକି ନା ଏଠି ଫ୍ରିକ୍ସନ୍ଟା, ଫୋର୍ସ ଅଫ୍ ଫ୍ରିକ୍ସନ୍ଟା ବା ଘର୍ଷଣଟା କମ୍ ହେବ। ଯେଉଁ ଗାଡ଼ିର ମୁହଁ ହେଉଛି, ଯେତେ ଗାଡ଼ି ଯେତେ ସ୍ପିଡ଼ ଯାଉଥିବ ତାର ମୁହଁଟା ସେତେ କ'ଣ ରହିବ, ମାନେ ପୁରା ମୁନିଆ ରହୁଥିବ। ଏଇଟା ଆମେ ପଢ଼ିବା, ଆଗକୁ ପଢ଼ିବା, ଏଇଟା ଖାଲି ଜଷ୍ଟ କହିଦେଉଛି। ଏଠି ଯେଉଁ ରକେଟ୍ ଯେଉଁ ରହିଲା, ରକେଟ୍ କ'ଣ କରିବ ନା ତମେ ଦେଖିବ ଯେତେବେଳେ ମାନେ ଷ୍ଟାର୍ଟ କରିବ ଯିବାର, ଏଠି ସବୁ ନିଆଁ ସବୁ ବାହାରିବ, ମାନେ ଏତେ ପରିମାଣରେ ନିଆଁ ବାହାରିବ, ତମେ କହିବ ସତିକି ସେ ଜାଗା ପୁରା ହେଉଛି ଜଳିଗଲା ପୁରା। ବୁଝିପାରିଲ ନା? ତମେ କ'ଣ କହିବ? ସେ ଜାଗା ପୁରା ଜଳିଗଲା। କାହିଁକି ନା ଏପଟୁ ଯେତେ ମାନେ ଯେତେ ଭେଲୋସିଟିରେ କ'ଣ ବାହାରିବ ନା ନିଆଁଟା ବାହାରିବ ବା ଗ୍ୟାସ୍ ଗୁଡ଼ାକ ବାହାରିବ, ସିଏ କ'ଣ କରିବ? ବାଧ୍ୟ କରିବ ରକେଟକୁ ଠେଲିବା ପାଇଁ। ତମେ ରକେଟ କଥା ଛାଡ଼ିଦିଅ, ଏ ଯେଉଁ ଦୀପାବଳି ସମୟରେ ତମେ ସବୁ ରକେଟ ବାଣ ଫୁଟେଇଛ ନା ନାହିଁ, ସେଇଟା ତମେ ଚିନ୍ତା କରୁନ। ରକେଟ କଥା ଛାଡ଼ିଦିଅ, ରକେଟ ବାଣ ଯେଉଁଟା ଫୁଟେଇଛ ନା ନାହିଁ, ଏମିତି ହାତରେ ଧରିକି କିମ୍ବା କେଉଁଠି ଗୋଟେ ଖୁଣ୍ଟିରେ ପୋତିକି ଏଇଠି ଗୋଟେ ନାସି ବାହାରିଥିବ, ତାକୁ ଲଗେଇଦେଲା ପରେ ସେ ହେଉଛି ଉପରକୁ ଯିବ। କେମିତି ହେବ? ମାନେ ଯେତେବେଳେ ନିଆଁଟା ତଳେ ବାହାରିବ, ତଳେ ମାନେ ସିଏ କ'ଣ କରିବ? ଫୋର୍ସ ପକେଇବ, ମାନେ ଗୋଟେ ପ୍ରକାର ଆସେଲେରେସନ୍ ପ୍ରଡ୍ୟୁସ୍ କରିବ। ତାର ଅପୋଜିଟ୍ ଡିରେକ୍ସନରେ ସେ ରକେଟକୁ ଠେଲିବ। ହଁ, ହାବେଳି ଯେଉଁଟା କହୁଛ ବା ରକେଟ ବାଣକୁ କ'ଣ କରିବ?
ଆକ୍ସନ ରିଆକ୍ସନ ଯୋଉଟା।
ହଁ, ତଳୁ ଗୋଟେ ପ୍ରକାର ଆମର ମୋମେଣ୍ଟମ୍ ଯଦି କ୍ରିଏଟ୍ ହେଲା, ତ ଉପରେ ମଧ୍ୟ ତାର ଅପୋଜିଟ୍ ଡିରେକ୍ସନରେ ଯେଉଁ ମୋମେଣ୍ଟମ୍ କ୍ରିଏଟ୍ ହେବ, ସେ ଠେଲିବ ରକେଟକୁ ଉପରକୁ ଯିବାକୁ। ହେଲା, ଆମ ପୁରୀ ପଟେ କହନ୍ତି ଚେଙ୍ଗା କହନ୍ତି, ହାବେଳି କହନ୍ତି। ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ତାକୁ କହନ୍ତି ଚେଙ୍ଗା। ପୁରୀ ସାଇଡ଼୍ର କିଏ ଅଛି କି? ବାଣ ମରା ଯଦି ମାନେ ହବ, ସବୁ ହାତରେ ଧରିକି ଫୁଟେଇବେ। ଆକ୍ସନ୍ ରିଆକ୍ସନ୍ ସେଇ ଅନୁସାରେ ଆସିବ, କିମ୍ବା ଏଠି ମୋମେଣ୍ଟମ୍ ଆସିବ। ହେଲା, କ'ଣ ଆସିବ? ମୋମେଣ୍ଟମ୍ ଅନୁସାରେ। ମାନେ ଇଏ ଯେତିକି ମୋମେଣ୍ଟମ୍ରେ ବାହାରିବ, ହେଲା, ଇଏ ଯେତିକି ମୋମେଣ୍ଟମ୍ରେ ବାହାରିବ, ତ ସିଏ ରକେଟକୁ ସେତିକି ମୋମେଣ୍ଟମ୍ରେ କ'ଣ କରିବ? ଠେଲିବ, କହିବ ଚାଲ ଉପରକୁ ଚାଲ। ତ ଯେତେବେଳେ ଏଇଟା ସରିଯିବ, ରକେଟ କ'ଣ କରିବ? ତମେ ଦେଖିବ ଯେଉଁ ଚେଙ୍ଗା, ମାନେ ଯେଉଁ ବାଣ କଥା, ହାବେଳି କଥା ହଉ, ଏଇଟା ଯେତେବେଳେ ନିଆଁଟା ସରିଯିବ, ଯେଉଁଠି ଉପରେ ସରିଲା, ସିଏ କ'ଣ କରିବ? ସେଇଠି ବନ୍ଦ। ତାପରେ ସିଏ ଖସିବା ଷ୍ଟାର୍ଟ କରିବ, କାରଣ ସେଇ ପର୍ଯ୍ୟନ୍ତ ସିଏ ଠେଲିକି ନେବ, ସେଇ ପର୍ଯ୍ୟନ୍ତ ମୋମେଣ୍ଟମ୍ କାମ କରୁଥିବ। ହେଲା, ତାପରେ ଆଉ ଗୋଟେ ଆପ୍ଲିକେସନ୍ ଦେଇଛି। ଏଇଟା ବୁଝିପାରିଲ? ରକେଟ କଥା ବୁଝିପାରିଲ? ରକେଟ ଜେଟ୍ କଥା ବୁଝିପାରିଲ? ତାପରେ
ସାର୍, ଗୋଟେ କ୍ୱେଶ୍ଚନ ଅଛି। ସାର୍।
ହଁ, ପଚାର ପଚାର।
ଯୋଉ ରକେଟଟା ଯୋଉ ଯିବ, ରକେଟଟା ଯୋଉ ଯିବ, ଯୋଉଠି ଖସିବ, ସେଇଠି ତାର ଭେଲୋସିଟି ଜିରୋ।
ନାଇଁ, ଏ ଆକାଶ ଟିକେ ମ୍ୟୁଟ୍ କର, ଆକାଶ ଟିକେ ମ୍ୟୁଟ୍ କଲ। ହଁ, ନାଇଁ, ଯେଉଁଠି ଖସିବ ନାଇଁ, ଯେଉଁଠି ଖସିବ ସେଇଠି ତାର ଫୁଏଲଟା ସରିଗଲା। ମନେକର ଗୋଟେ ତମେ ରକେଟ୍ ଛାଡ଼ିଲ, ସିଏ ଏମିତି ଉପରକୁ ଗଲା, ଯେଉଁ ଜାଗାରେ ଶେଷ ପଏଣ୍ଟରେ କ'ଣ ହେଲା, ତାର ଫୁଏଲଟା ସରିଲା ଭଳିକା ସେ ଏଇଠି ସରିଲା, ତାପରେ ସେ ଖସିବା ଷ୍ଟାର୍ଟ କରିବ। କାହିଁ ଖସିବ ନା ସେଠି ଗ୍ରାଭିଟେସନ୍ ତାପରେ କାମ କରିବ। ଏଇଠି ମନେକର ଫୁଏଲ ସରିଗଲା, ସେଠି ଆଉ ରକେଟ୍ ପାଖରେ କିଛି କାମ ନାହିଁ। ସେଠି ହେଉଛି ବର୍ତ୍ତମାନ ଗ୍ରାଭିଟେସନ୍ ତାକୁ ଭିଡ଼ିଦେବ। ତାର ଯେଉଁ ଗ୍ରାଭିଟେସନ୍ ଯେଉଁ ଫୋର୍ସ ଅଛି, ସେ ତାକୁ କ'ଣ କରିବ? ଉପରୁ ସବୁ ଜିନିଷକୁ ଭିଡ଼ିବ। ତ ଉଠେଇଲା ହେଉଛି, ଉଠେଇଲା ପର୍ଯ୍ୟନ୍ତ ଏଇ ଫୁଏଲ କାମ କରିବ। କିନ୍ତୁ ରକେଟ୍ କେସ୍ରେ କ'ଣ ହୁଏ? ରକେଟ୍ କେସ୍ରେ ମଧ୍ୟ ସେଇଆ, ଯେଉଁ ପର୍ଯ୍ୟନ୍ତ ଗଲା ତ
ସାର୍, ମୁଁ କହୁଥିଲି ଯୋଉଠି ଖସିବ, ମାନେ ଯୋଉଠି ଖସିବ, ଏ ଯୋଉ ବିନ୍ଦୁଟା।
ହଁ, ସେଇ କଥା କହୁଛି ପରା, ସେଇଠି ଫୁଏଲ ସରିଗଲା।
ଭେଲୋସିଟି ଜିରୋ ହବ ନା?
ନାଇଁ, ସେଠି କେମିତି ଭେଲୋସିଟି ଜିରୋ? ଏଠି କ'ଣ ଇଏ କ'ଣ ସ୍ଥିର ହେଇକି ପୁରା ହେଇଗଲା? ପୁରା ସ୍ଥିର ହେଇଗଲା କି? ଇଏ ବା ଏମିତି ଯାଇଥିଲା, ତାପରେ ଯୋଉଠି ତାର ଫୁଏଲ୍ ସରିଲା, ସେଠି ଭେଲୋସିଟି କମିବ। କମିଲା ପରେ ପୁଣି ଗ୍ରାଭିଟେସନ୍ ଟାଣିବ, ପୁଣି ଏଠି କମିବ। ପୁରା ସ୍ଥିର ହେଇଗଲେ ତ ସେ ସେଠି ସ୍ଥିର ହେଇକି ରହିଯାନ୍ତା, ରେଷ୍ଟ ହେଇଯାନ୍ତା ପୁରା। କିମ୍ବା ସେଇଠୁ ଏଇଠି ସ୍ଥିର ହେଇଗଲା ତ ସଡନ୍ ଏଇଠୁ ହେଉଛି ଗ୍ରାଭିଟେସନ୍ ଟାଣି ଦିଅନ୍ତା, ଏଇଠୁ ପଡ଼ନ୍ତା। କ'ଣ ସେମିତି ହେଉଛି କି? ଇଏ ଗୋଟେ ଆଙ୍ଗେଲ କରିକି ଯାଇଛି, ତ ସେଇ ଆଙ୍ଗେଲ ଯେଉଁ ଭେଲୋସିଟିରେ ଆଙ୍ଗେଲ କରିକି ଯାଇଛି, ତ ସେଇ ଭେଲୋସିଟି ମାନେ ସେଇ ଆଙ୍ଗେଲ କରିକି ପଡ଼ିବ। ମନେକର ଏଇଠି ଯଦି ସଡନ୍ ସିଏ ଷ୍ଟପ୍ ହେଇଯାନ୍ତା ବା ଭେଲୋସିଟି ଷ୍ଟପ୍ ହେଇଯାନ୍ତା, ଗ୍ରାଭିଟେସନ୍ ପୁରା ସିଧା ଟାଣନ୍ତା ତାକୁ, ସେ ସେଇଠିକିନା ପଡ଼ନ୍ତା। କିନ୍ତୁ ସେମିତି ହୁଏନି। ମନେକର ସିଧା ପୁରା ଯାଇଥିବ, ସିଧା ପଡ଼ିବ। ଆଙ୍ଗେଲ କରିକି ଯାଇଥିବ।
ସରି ସରି ଯାଇକି କମେ ଆଉ।
ହଁ, ଆଙ୍ଗେଲ କରିକି ଯାଇଥିବ, ମନେକର ଥିଟା ଡିଗ୍ରୀ ଆଙ୍ଗେଲ କରିକି ଯାଇଥିବ, ପଡ଼ିଲା ବେଳକୁ ମଧ୍ୟ ଥିଟା ଡିଗ୍ରୀ ମାନେ ସେଇ ଅନୁସାରେ ଆସିବ, ରିଟର୍ନ କରିବ। ତମେ ଦେଖୁନ, ତମେ ଯେଉଁ କ୍ରିକେଟ ବଲ୍ ଖେଳୁଛ, ଏପଟେ ଜଣେ ଠିଆ ହେଇଛି, ସେପଟେ ଜଣେ ଠିଆ ହେଇଛି। ଏପଟୁ ମନେକର ଜଣେ ପକେଇଲା, ତା ମାନେ କ'ଣ ସେ ଯେଉଁ ଉପରକୁ ଗଲା ପରେ ସେ ସେଇଠି ଖସିବ ନା ସେପଟେ ଯାଇକି ସେଇ ଆଙ୍ଗେଲ କରିକି ସେପଟେ ଯାଇକି ପଡ଼ିବ? ମୋ କଥା ବୁଝ ତ। ସେଇ ମାନେ ଯେଉଁ ଆଙ୍ଗେଲରେ ଯାଇଥିବ ତ ପଡ଼ିଲାକୁ ମଧ୍ୟ ସେତିକି ତାର ଯେଉଁ ଫୋର୍ସଟା ଯେଉଁଟା ରହିବ। ହଁ, ଆକାଂକ୍ଷା, ପଦ୍ମନାଭ, ହଁ, ଆଙ୍ଗେଲ କରିକି ପଡ଼ିବ ପିଲେ, ବୁଝିବ ତାହେଲେ। ତ ଏଇଟା ହେଉଛି ଜିନିଷ ରହିଲା। ତାପରେ ହେଉଛି ଆଉ ଗୋଟେ ଦେଇଛି ତମର ଏକ୍ସପ୍ଲୋଜନ୍ ଅଫ୍ ବମ୍। କ'ଣ ଦେଇଛି? ଏକ୍ସପ୍ଲୋଜନ୍ ଅଫ୍
ମୋମେଣ୍ଟମ ତ ସେମ୍ ରହିବ।
ହଁ, ମୋମେଣ୍ଟମ୍ ସହିତ, ମୋମେଣ୍ଟମ୍ ପରା ଆମେ ସେଇ କଥା ପଢ଼ୁଛେ। ମୋମେଣ୍ଟମଟା ସବୁବେଳେ ସେମ୍ ରହିବ, ହେଲା। କ'ଣ ରହିବ? ମୋମେଣ୍ଟମଟା ସେମ୍ ରହିବ, ହେଲା। କାହିଁକି? କାରଣ ସେଇଟା ପଡ଼ିଲା ପରା ଏଠି। ନାଇଁ, ଏଠି ମୋମେଣ୍ଟମ୍ ମାନେ କ'ଣ? ଏଠି ମୋମେଣ୍ଟମ୍ ମାନେ ହେଉଛି ଏଇ ଯେଉଁ ଧୂଆଁ ବାହାରୁଛି, ତାର ଯେଉଁ ମୋମେଣ୍ଟମ୍ ହେଉଛି ବା MV ହେଉଛି, ସେଇ ମୋମେଣ୍ଟମ୍ ଦ୍ୱାରା ଯେତିକି ମୋମେଣ୍ଟମ୍, ସେଇ ମୋମେଣ୍ଟମ୍ ଦ୍ୱାରା ଇଏ କ'ଣ କରୁଛି? ରକେଟକୁ ଠେଲିକି ନେଉଛି। କାହାକୁ ଠେଲିକି ନେଉଛି? ରକେଟକୁ ଠେଲିକି ନେଇଯାଉଛି। ତାର ଗୋଟେ ଭେଲୋସିଟି। ତମେ ଦେଖିବ, ମନେକର ବଡ଼ ରକେଟ ଲାଗିଛି, ନିଆଁ ଦେଖିଲାକୁ ଡିଆସିଲି ଭଳିକା ନିଆଁ ବାହାରୁଛି, ସିଏ କ'ଣ ଠେଲିକି ନେଇଯିବ? ସେଇଟା ପସିବୁଲ୍ କି? ମନେକର ଗୋଟେ ବଡ଼ ରକେଟ ଲାଗିଛି ଯିବା ପାଇଁ, ଦେଖିଲା ବେଳକୁ ଡିଆସିଲିରୁ ଯେମିତି ନିଆଁ ବାହାରୁଛି, ସେମିତି ନିଆଁ ବାହାରୁଛି, ସେଇଟା ପସିବୁଲ୍?
ଗୋଟେ କୁନି ରକେଟ କରିଦେଲେ ପଳେଇବା।
ସେଇଟା ପସିବୁଲ୍ କି? ସେ କେବେ ନେଇପାରିବ, କାରଣ ସେତିକି ଫୋର୍ସ।
ସେଟା ନିଆଁ ବାହାରୁଛି, ସେଟା ଆକ୍ସନ।
ହଁ, ତ
ସେ ସେମ୍।
ଆମେ ଗୋଟେ ପିଲାବେଳେ ତମେ ଦେଖିଥିବ ପିଲାମାନେ, ପିଲାବେଳେ ସବୁ ବଡ଼ ବଡ଼ ମୁନ ବାଲା ରିଫିଲ୍ ଥାଏ, ମାନେ ବଡ଼ ବଡ଼ ମୁନ ହେଇଥିବ, ପୁରା ବଲ୍ ପେନ୍ ଭଳିଆ, କିନ୍ତୁ ମୁନ ଗୁଡ଼ା ସବୁ ବଲ୍ ମାନେ ବଡ଼ ବଡ଼ ମୁନ ହେଇଥିବ। ଏବେ ତ ଏଇ ଯେଉଁ ମୁଁ ମାନେ ସେଇଟା ରିଫିଲ୍ ମିଳେ ସବୁ।
ଏଇ ଝର କଲମ କି?
ଆମ ବେଳେ ସେଇଟା ମିଳେ, ସେଟା ମାନେ ଟଙ୍କାକରେ 5ଟା 10ଟା ରିଫିଲ୍ ଏମିତିକା, ମାନେ 1 ଟଙ୍କାରେ। ଏବେ ତ ନାହିଁ, ହେଲା। ତ ଏଇ ଯେଉଁ ବଡ଼ ବଡ଼ ରିଫିଲ୍ ଥାଏ, ଆମେ କ'ଣ କରୁ ଆକୁ, ହେଲା, ଆମେ ମାନେ ଜାଣିନଥିଲୁ, ଏ ଗାଁରେ ମାନଙ୍କ ସବୁ ଟେଷ୍ଟ କରନ୍ତି ବଡ଼ ବଡ଼, ଆମେ ତାଙ୍କୁ ଶିଖି ଯାଇଥିଲୁ। ତ ସେଇଟା କ'ଣ କରନ୍ତି? ଆରେ ହେ, ମୁଁ ଯେତେବେଳେ ଏଇ ବଡ଼ ମୁନ ବାଲା ଯେଉଁ ରକେଟ୍ ମାନେ ଯେଉଁ ଥାଏ ଆମର, ଏଇଟା କ'ଣ? ତ ଏଇଟା ଗୋଟେ। ତାପରେ ଏକ୍ସପ୍ଲୋଜନ୍ ଅଫ୍ ବମ୍। ମନେକର ଏଇଠି ଗୋଟେ ବମ୍ ଅଛି, ବମ୍ଟା ଫାଟିବ। ମନେକର ବମ୍ କଥା ଛାଡ଼ିଦିଅ, ତମେ ଯେଉଁ ଆମର ଶୂନ୍ୟ ଫୁଟିକି ଫୁଟେଇଛ ନା ନାହିଁ? ଶୂନ୍ୟ ଫୁଟିକି କ'ଣ ଯେଉଁ ଏମିତି କାନ୍ଥକୁ ମାଡ଼ କରିଦେଲେ ଫୁଟେନି?
ସୁନୁ ଫୁଟୁକା, ସୁନୁ ଫୁଟୁକା।
ସୁନୁ।
ସୁନୁ ଫୁଟୁକା, ଆଜ୍ଞା।
ସୁନୁ ଫୁଟୁକା ବା ଶୂନ୍ୟ ଫୁଟିକି, ଯିଏ ଯିଏ ଯେଉଁ ଏରିଆରେ ଯାହା କହୁଛନ୍ତି, ହେଲା। ତ ସେଇ ଯେଉଁ ଶୂନ୍ୟ ସୁନୁ ଫୁଟୁକା, ସିଏ କ'ଣ ହେଇଥିବ ନା ଭିତରେ ବାରୁଦ ରଖା ହେଇଥିବ, ତା ପାଖରେ ଗୋଡ଼ି ଦିଆଯାଇଥିବ, ସବୁ ଗୋଡ଼ି ଦେଇକି ତାକୁ ସୁତୁଲି ଦ୍ୱାରା ପୁରା ବନ୍ଧା ହେଇଯାଇଥିବ, ମାନେ ଟାଇଟ୍ କରିକି।
ସେଇଟା କେମିତି ଫୁଟେ ମୁଁ ଜାଣିପାରେ ନା ଜମା।
ନାଇଁ, ମୋ କଥା ଶୁଣ, କ'ଣ ହୁଏ ନା
ଏଟା ରସୁଣ ବାଣ କି?
ନା, ସିଏ କ'ଣ ହବ, ଆରି ଭିତରେ କ'ଣ ଥାଏ ନା ଆରି ଭିତରେ ବାରୁଦ ଥାଏ। ଏମିତି ବାରୁଦ ରଖିଥିବେ, ବାରୁଦ ଚାରିପଟେ ସବୁ ଗୋଡ଼ି ଦେଇ ଦେଇଥିବେ। ଗୋଡ଼ି ମାନେ ଏକ୍ସପ୍ଲୋଜନ୍ ଟାଇପ୍ର ଛୋଟ ଛୋଟ ଗୋଡ଼ି। ମନେକର ବଡ଼ ବଡ଼ ଗଡମ୍ବା ଟାଇପ୍ର ଯଦି ଆସିବ, ମାନେ ବଡ଼ ବଡ଼ ଗୁଡ଼ାକ ସବୁ ବାଣ ଗୁଡ଼ାକ ଯେଉଁଗୁଡ଼ାକ ଆମର ରଖିକି ତାକୁ ସୁତୁଲି ଲଗେଇ ଦେଇ ପଳାନ୍ତି, ପୁରା ଢୋ କିନା ସବୁ କାନ ଫଟେଇ ଦେଲା ଭଳିଆ ପୁରା। ସେଗୁଡ଼ା କ'ଣ ହେବ? ସେଇଗୁଡ଼ାକ ଧରିବା, ଭିତରେ ବାରୁଦ ଥାଏ, ତାପରେ ତା ଭିତରେ ସବୁ ମନେକର ବିଭିନ୍ନ ପ୍ରକାର ଏକ୍ସପ୍ଲୋଜନ୍ ଦେଇଦିଅନ୍ତି ଯେଉଁଟା କ୍ଷତିକାରକ, ଗୋଡ଼ି, ପିନ୍ କଣ୍ଟା ଏଗୁଡ଼ା ଦେଇଦିଅନ୍ତି। ତାପରେ ସୁତୁଲି ପୁରା ଟାଇଟ୍ କରି ବାନ୍ଧି ଦିଅନ୍ତି। ତ କ'ଣ ହୁଏ ଜିନିଷ, ଯେତେବେଳେ ଆମ ଆ ଦେହରୁ ଗୋଟେ ନାସିଟା ଏମିତି ବାହାରିଥିବ, ଯେତେବେଳେ ନିଆଁ ଲାଗିବ ପିଲେ, ନିଆଁଟା ଯେତେବେଳେ ଭିତରକୁ ଯିବ, ସବୁ ଯାକ ଏକାଥରକେ ନିଆଁ ପାଇବ। ତାମାନେ ଗୋଟେ ଏକ୍ସପ୍ଲୋଜନ୍ ଟାଇପ୍ର ହେବ। ଯେତେବେଳେ ଏକ୍ସପ୍ଲୋଜନ୍ ହେବ, ତାମାନେ ତାର ସଡନ୍ କ'ଣ ହେବ? ମୋମେଣ୍ଟମ୍ ବଢ଼ିବ। ମୋମେଣ୍ଟମ୍ ବଢ଼ିବା ଦ୍ୱାରା ସିଏ କ'ଣ କରିବ? ଏଇ ଯେଉଁ ସୁତୁଲି ଗୁଡ଼ାକ ସବୁ ଛିଟିକି କିଏ କୁଆଡ଼େ ପଡ଼ିବେ। ସୁତୁଲି, ଗୋଡ଼ି, ତା ଭିତରେ ପିନ୍ କଣ୍ଟା ଯାହା ଥବ, କିମ୍ବା ତାକୁ ମନେକର ଗୋଟେ ଗୋଟେ ପିଲା କ'ଣ କରିବେ ସେ ବାଣଟାକୁ ହଁ।
ପିନ୍ ଘଣ୍ଟା ପଶେଇ? ସାର୍, ପିନ୍ ଘଣ୍ଟା ପଶେଇ?
ହଁ, ତାରି ଭିତରେ ସବୁ ରଖା, ମାନେ ତାକୁ ରଖିଥାନ୍ତି ସବୁ ତା ଭିତରେ। ବହୁତ ମାନେ ବଡ଼ ବଡ଼ ଗୁଡ଼ାକ। ଛୋଟ ଛୋଟ ପିଲା ହଁ, ଛୋଟ ଛୋଟ ପିଲା କ'ଣ କରନ୍ତି, ସେଇ ଶୂନ୍ୟ ଫୁଟିକି ବା ଶୂନ୍ୟ ଫୁଟିକି ନୁହଁ, ସେ ଯେଉଁ ତାଳ ଫୁଟିକି ବା ଗଡ଼ମା ଟାଇପ୍ର ତାକୁ ରଖି ତାପରେ ତା ଉପରେ ସଢ଼େଇ ମଡ଼େଇ ଦେଇକି ଆସିଥିବେ ହେରି।
ବାର୍ଦ ବି ବସିଥାଏ।
ତ ସଢ଼େଇ ମଡ଼େଇ ଦେଇକି ଆଇଲେ କ'ଣ ହେବ? ଇଏ ଯେତେବେଳେ ଫୁଟିବ ତ ଆର ଯେଉଁ ଏକ୍ସପ୍ଲୋଜନ୍ ଯେଉଁ ପାୱାର ବା ଯେଉଁ ମୋମେଣ୍ଟମଟା ସୃଷ୍ଟି ହେବ, ସିଏ କ'ଣ କରେ, ମନେକର ସଢ଼େଇଟାକୁ ଆମେ ଏମିତି
ଆଜ୍ଞା, ଉପରକୁ ଉପରକୁ ଉଠିଯାଏ।
ସରିଲା, ତ ଆର ଯେଉଁ ମୋମେଣ୍ଟମ୍ ସୃଷ୍ଟି ହେବ, ମାନେ ସେଇଟା କ'ଣ କରିବ ନା ତାର ଯେଉଁ ମାନେ ଯେଉଁ ଫୋର୍ସଟା ଯେଉଁ କ୍ରିଏଟ୍ ହେବ, ସେ ଫୋର୍ସଟା କ'ଣ କରିବ ନା ସଢ଼େଇଟାକୁ ସଡ଼ନ ହେଉଛି ଉପରକୁ ଫୋପାଡ଼ି ଦେବ, ନହେଲେ ଯୁଆଡ଼େ ଗୋଟେ ଫୋପାଡ଼ି ଦେବ ଆଉ ହେଲା। ଯେତେ ବଡ଼
ଏହା ପାଇଁ କୋଉ ସୂତ୍ର ଲାଗିବ?
ଆର ତ ସେଇ ମୋମେଣ୍ଟମ୍ ନା, ସେଇ ମୋମେଣ୍ଟମ୍ ଏଠି ମାନେ ପୂର୍ବରୁ ଜିରୋ ଥିଲା, ବିଫୋର ଏକ୍ସପ୍ଲୋଜନ୍ ଜିରୋ ଥିଲା, ସମସ୍ତେ ସ୍ଥିର ଥିଲେ। ଯେତେବେଳେ ଆଫ୍ଟର ଏକ୍ସପ୍ଲୋଜନ୍ ହେଲା ନା ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ମାନେ ସଢ଼େଇ ହଉ, ସୁତୁଲି ହଉ, ଗୋଡ଼ି ହଉ, ଯାହା ହଉ, ସବୁ ଯାକ ଆଡ଼େ ସାଡ଼େ ଯିଏ ଯୁଆଡ଼େ ପାଇଲେ ଚାଲିଲା। ତ ସମସ୍ତଙ୍କର ଏଠି ମୋମେଣ୍ଟଟା ଆସିବ, ଏଠି ମୋମେଣ୍ଟମ୍ ଆସିବନି, କାରଣ ସମସ୍ତଙ୍କର ମୋମେଣ୍ଟମ୍ ଯେତେବେଳେ ମିଶିବ ସେତେବେଳେ ତୁମେ ମୋମେଣ୍ଟଟା ବାହାର କରିବ। ତ ସମସ୍ତଙ୍କର ମୋମେଣ୍ଟଟା ଏଠି ବାହାର କରିକି ହିସାବ କଲା ପରେ ପାଇବ।
ପ୍ଲୁରାଲ।
ହଁ, ମାନେ ପଲିଗନ୍ ଟାଇପ୍ର ତମେ ଦେଖୁନ ଏଠି, ଏଇଟା ମନେକର ରହିଲା, ତ ଚାରିଆଡ଼ିକି ଯିଏ ଚାଲିଲା, ସବୁଆଡ଼ିକି ଚାଲିଲା, ତ ସମସ୍ତଙ୍କର ଆମେ ଏଠି ମୋମେଣ୍ଟମ୍ ହିସାବ କରିବା। ତ ମୋମେଣ୍ଟମ୍ ବହୁତ ଗୁଡ଼ା ହେଲେ ସେଇଟା ମୋମେଣ୍ଟଟା ହେଇଯିବ, ହେଲା। ତ ନେଟ୍ ଏକ୍ସପ୍ଲୋଜନ୍ ଯେତେବେଳେ ଆସିବ, ତାମାନେ ଇଏ ସବୁ ଯାକ ଯେତେବେଳେ ସମସ୍ତଙ୍କର ଆମେ ମନେକର ଏଇଟା M1 V1, ଏଇଟା ମନେକର M2 V2, ଏଇଟା ମନେକର M3 V3, ମନେକର M1 V1, M2 V2, after ଏଇଟା ଏକ୍ସପ୍ଲୋଜନ୍ M3 V3, ମନେକର ଏମିତି ଅସଂଖ୍ୟ ମାନେ ଏନ୍ଟା ଅଛି MN BN, ସବୁ ଯାକ ମିଶିଲେ କ'ଣ ହେବ? ବିଫୋର୍ କଲିଜନ୍ ଜିରୋ ଥିଲା, ବିଫୋର୍ କଲିଜନ୍ କେତେ ଥିଲା ନା ସମସ୍ତେ ଜିରୋ ଥିଲେ, ବୁଝିପାରିଲେ ତ? ତ ନେଟ୍ ଏଠି ନେଟ୍ ମୋମେଣ୍ଟମ୍ ହେଉଛି ଜିରୋ ଆସିଲା। ନେଟ୍ ମୋମେଣ୍ଟମ୍ ମାନେ ଯେତେ ମୋମେଣ୍ଟମ୍ ସମସ୍ତଙ୍କୁ ଆମେ କାଲକୁଲେଟ୍ କଲେ, କ'ଣ କଲେ? କାଲକୁଲେଟ୍ କଲେ। ବୁଝିହେଲା ନା ବୁଝିହେଲାନି? ସାର୍ କୁମ୍ପିରେ କ'ଣ ହେବ? କୁମ୍ପିରେ ନାହିଁ, କୁମ୍ପିରେ ତ ଏକ୍ସପ୍ଲୋଜନ୍ ଦିଏ ଯେ କୁମ୍ପିରେ ବି ଯିବ। କୁମ୍ପିକି ଯଦି ତୁମେ ହାତରେ ଧରିକି ଫୁଟେଇବ, ତୁମ ହାତକୁ ଠେଲିଦେବ ସେ ପଛ ଆଡ଼ିକି। କିନ୍ତୁ ଆମେ ତଳେ ଥୋଇ ଦେଉଛେ ଭଳିଆ ସେ କୁଆଡ଼େ ଯାଉନି, ଆଉ ତା ତଳଟା ପ୍ଲେନ୍ ସମତଳ ଥାଏ। ତମେ ଦେଖିନ ଏଇ ଯେଉଁ ଇଏ ବାଣ, କେଉଁ ବାଣ ଆମର ଯେଉଁ ଚକ୍ରି ବାଣ ଦେଖିନ? ଏମିତି ଚକ୍ରି ବାଣ ଥବ, ଚକ୍ରି ବାଣ ଲଗେଇଲା ପରେ କ'ଣ ହେବ? ଏଇ ଯେଉଁ ନିଆଁଟା ଯେଉଁ ବାହାରିବ, ସିୟାକୁ ଠେଲିବ, କହିବ ତୁ ବୁଲ, ସେ ଛାଇ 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 ହେଇକି ବୁଲିବ, ହେଲା। ଚକ୍ରି ବାଣରେ କ'ଣ ହୁଏ? ଚକ୍ରି ବାଣରେ ଯେତେବେଳେ ନିଆଁଟା ବାହାରିବ, ଏଠୁ ଗୋଟେ ସାଇଡ଼ରୁ ବାହାରିବ, ସିଏ କ'ଣ କରିବ? ସିଏ କହିବ ତୁ ଠେଲେ। ବା ବିଭିନ୍ନ ଗାଁରେ ସବୁ ବାଉଁଶ ଚକ୍ର ଲଗାଯାଏ, କାଠ ଚକ୍ର ଲଗାଯାଏ, ତାପରେ ଆମର ବିଭିନ୍ନ ପ୍ରକାର ଚକ୍ରି ବାଣ ଲଗାନ୍ତି ସବୁ। ଗଞ୍ଜାମରେ ବୋଧେ ମାନେ ଗଞ୍ଜାମ ସାଇଡ଼୍ ହଉ, ଏଗୁଡ଼ାକରେ ବହୁତ ୟୁଜ୍ କରନ୍ତି, ମାନେ ପର୍ବ ଅଧିକ ତ ସେପଟେ, ଆଉ ବେଶୀ ଟିକେ ବ୍ରାହ୍ମଣ ଲୋକ ଯଦି ଅଧିକ ଥିବେ ସେମାନେ ଟିକେ ଅଧିକ କରନ୍ତି ଆଉ, ହେଲା। ତ ଇଏ ଟପିକ୍ ଟୋଟାଲ୍ ସରିଲା। କେତେଟା ପ୍ରୋବ୍ଲେମ୍ ଆମେ ଡିସ୍କସନ୍ କରିବା, ଛୋଟ ଛୋଟ ପ୍ରୋବ୍ଲେମ୍ ଦେଉଛି ଆଜି, ଛୋଟ ଛୋଟ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତାପରେ ହେଉଛି ଏ ମାନେ ଆମର ଟୋଟାଲ୍ ଲଜ୍ ଅଫ୍ ମୋସନ୍ ହେଉଛି ସରିଲା, ମାନେ ଯେତେ ଟପିକ୍ ପାଠ ଅଛି ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଆମେ ହେଉଛି ଦେଇଛି ପିଲେ, ଦେଇଛି a force of 200 dyne acting or acts on a body of mass m 10 gram t 5 second, what will be the final velocity v ବାହାର କରିବ if the body starts from rest। ଯଦି ରେଷ୍ଟରୁ ଷ୍ଟାର୍ଟ କଲା, କୋଉଠୁ ଷ୍ଟାର୍ଟ? ରେଷ୍ଟରୁ ଷ୍ଟାର୍ଟ କଲା, ହେଲା। କୋଉଠୁ ଷ୍ଟାର୍ଟ କଲା? ରେଷ୍ଟରୁ ଷ୍ଟାର୍ଟ କଲା। ତ ଏଇଟା ସ୍ମୃତି କହୁଥିଲେ ପ୍ରୋବ୍ଲେମ୍ କରିବା, ତ ପ୍ରୋବ୍ଲେମ୍ ବାହାର କର, କେତେ ହେବ ପ୍ରୋବ୍ଲେମ୍? ନାଇଁ ନାଇଁ, 500 ହେବନି, ତରବର ହେଇକି ଆନ୍ସର୍ ବାହାର କରନି, ଭିଟା ବାହାର କର। ଅପସନ୍ ଦେଉଛି, ମୋତେ କହିବ, ଅପସନ୍ ଦେଉଛି, ହେଲା। ଦେଇଛି 50, ଏକକ ମୁଁ ଲେଖୁନି, 80, 100, 200, ଏଇ ଚାରିଟା ଅପସନ୍, ଏଇ ଚାରିଟା ଭିତରୁ ଗୋଟାକୁ ଚଏସ୍ କରିବ।
ସାର୍ 100।
ସାର୍ 100।
ହଁ, ଅନୁଷ୍କା ମଧ୍ୟ ଆସୁଛି। ହଁ, ଆଉ ପୁଅ ପିଲା?
ହଁ ସାର୍, 100।
ହଁ, ପୁଅ ପିଲା ଆମର ସ୍ମୃତି ପରିସର। ହଁ, 100।
ହଁ, 100 ଅଛି ସାର୍।
ସମସ୍ତଙ୍କର ବାହାରିଛି 100। ପବିତ୍ର?
100।
ହୁଁ, ହଁ, ତ କେମିତି ହେଲା 100? ସମସ୍ତଙ୍କର ବାହାରିଲା ନା ନାହିଁ? ଏଇଟା ପୁଣି ଜାଣିବା ଦରକାର। ପ୍ରାୟ ପିଲାଙ୍କର
ସାର୍, ଆକ୍ସେଲରେସନ ବାହାରୁଛି 20।
ହଁ, ଏଇ ପିଲା ଆମର କଟି ଯାଇଛନ୍ତି ରାଜଶ୍ରୀ ହେରକ ନାଇଁ ତ? ହଁ।
V is equal to U plus ପକେଇଲେ।
U plus
ହଁ, ସମସ୍ତେ ପିଲେ କମ୍ପଲସରି। ହିମାଂଶୁ ନାହିଁ ବୋଧେ, ନା ଅଛି? ହିମାଂଶୁ କୁଆଡ଼େ ହେଲା? ଅଛି କି ନାହିଁ? କଟିଯାଇଛି ନେଟୱାର୍କ। ସମସ୍ତେ ପିଲେ କମ୍ପଲସରି କିନ୍ତୁ ଆନ୍ସର୍ ସେଣ୍ଡ କରିବ, ହେଲା। ସର୍ଟ କୋଶ୍ଚିନ୍ ପ୍ରୋବ୍ଲେମ୍ ବାଧ୍ୟ ଆନ୍ସର୍ ସେଣ୍ଡ କରିବାକୁ। ହଁ, ମୁଁ ଦେଖିବି ଯେ ସମସ୍ତଙ୍କର ଆନ୍ସର୍ ଠିକ୍ ଆସୁଛି। ହଁ, ଅଙ୍କିତ, ତମେ ବୁଝିପାରିଲ ନା ନାହିଁ? 1000 କିଏ ଗୋଟେ ଦେଲେ, କିଏ? ପରେଶ ଲେଖିଛି, ପରେଶ ନୁହଁ ତ ଏଇଟା କିଏ 1000 ଲେଖିଦେଇଛନ୍ତି?
ନା ସାର୍, ନା ସାର୍, ସାର୍ ବାଉଳା ହେଇଗଲା।
ହଁ, ତ ଏଠି ଆମର କ'ଣ ହେବ? ଆମେ ଭି ବାହାର କରିବା। ତ ଏଫ୍ ଦେଇଛି, ଏମ୍ ଦେଇଛି, ଆସେଲେରେସନ୍ କେତେ ହେବ? ଆଗ ଆସେଲେରେସନ୍ ଏଫ୍ ବାଇ ଏମ୍, ତାମାନେ 200 ବାଇ ବା 200 ବାଇ 10, ତାମାନେ କେତେ ହେଲା? 20 meter per second square। ତାପରେ ଆମର କ'ଣ ଦେଇଛି? ଭି ବାହାର କରିବାକୁ। ତାହେଲେ ଆମେ V equal to U plus AT। ତାହେଲେ ୟୁ କେତେ ନା ଯେହେତୁ ଷ୍ଟାର୍ଟ କରିଛି ଜିରୋ, ମାନେ ଜିରୋରୁ ରେଷ୍ଟରୁ ଷ୍ଟାର୍ଟ ଜିରୋ। ଏ କେତେ? ଟି କେତେ? 5। ତାହେଲେ 20 ପଞ୍ଚା କେତେ? ଏତିକି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ?
Yes sir.
ଏଇ କୋଶ୍ଚିନ୍ରେ ଏସ୍ ବାହାର କଲ କେତେ?
ହଁ ସାର୍।
ଏସ୍ ବାହାର କର କେତେ? ଏଇ କୋଶ୍ଚିନ୍ରେ ଏସ୍ ବାହାର କର କେତେ ପିଲାମାନେ? ଏଇ କୋଶ୍ଚିନ୍ରେ ତମେ ଏସ୍ ବାହାର କର କେତେ? ଏଇ କୋଶ୍ଚିନ୍ରେ ଆହୁରି ଦେଖ, ଆହୁରି 7 8 ଜଣ ପିଲା କଟିଗଲେ। ପ୍ରୋବ୍ଲେମ୍ କଲା ସେକେଣ୍ଡ ଟାଇମ୍ ଜଏନ୍ କରୁନାହାନ୍ତି ଆଉ। ହଁ ହଁ।
ସାର୍, 250।
କେତେ ବାହାରିଲା?
ସାର୍, 250।
ହଁ, ବହୁତ ବଢ଼ିଆ। 200 ବିଶାଲ କହିଲନି, 2500।
250।
କେତେ ବାହାରିଲା? ଏସ୍ ଇକ୍ୱାଲ୍ ଟୁ କ'ଣ? UT plus half AT square କରିପାରିବ, ନହେଲେ ଆମର V square minus U square by 2 ଏମିତି କରିପାରିବ। ଭି କେତେ ନା 100 ଗୁଣନ 100 ମାଇନସ୍ ଜିରୋର ସ୍କୋୟାର, ଛାଡ଼ିଦିଅ ଏଇଟା, ଛାଡ଼ିଦିଅ, ବାଇ କେତେ? 2 ଏ। ତାହେଲେ ଟୁ ଇଣ୍ଟୁ ଆସେଲେରେସନ୍ କେତେ ବାହାରିଲା? 20। ତ କାଟ, ଏଇଟା କେତେ ହେଲା? 50। ଏଇଟା କାଟିଲେ କେତେ ହେଲା? 5। 50 ପଞ୍ଚା କେତେ? 250। କେତେ ହେଲା? 250। ଏଇ କାହାର ଗୋଟେ ସାଉଣ୍ଡ ଆସୁଛି।
ସାର୍, ଆମେ UT plus half AT square ପକେଇଛୁ।
ଚଳିବ, କିଛି ଅସୁବିଧା ନାହିଁ। ଆକାଶ, ଆକାଶ, ମ୍ୟୁଟ୍ କର। ହଁ, ଏଇ ପ୍ରୋବ୍ଲେମ୍ ଗୁଡ଼ା ମୋ ମତରେ ପ୍ରୋବ୍ଲେମ୍, ସେଥିପାଇଁ ଆମେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା। ତମେ ମନ ଦୁଃଖ ପିଲାମାନେ କରନି, କିନ୍ତୁ ସବୁର ଗୋଟେ ସମୟ ଅଛି। ସମୟ ହିସାବରେ ଆମେ କରିବା। ଆମେ ନ ପଢ଼େଇକି ଆମେ ସଡନ୍ କରିଦେଲା, ସେଇଟା ଗୋଟେ ଭଲ ହେବ କି? ପଢ଼େଇବା, ତାପରେ ଆମେ ପ୍ରୋବ୍ଲେମକୁ ଯିବା। ଆଉ ନ ପଢ଼େଇକି ତମେ କିଛି ନ ବତେଇକି ପ୍ରୋବ୍ଲେମ୍ କହିଦେଲେ ତମେ ସବୁ ମୁଣ୍ଡ ଖରାପ ହେଇଯିବ। ମୋ ସେଥିରୁ କହିବ, ସାର୍, ଆମେ କିଛି ବୁଝିପାରୁନୁ, ଆଉ ଥରେ ବୁଝାନ୍ତୁ। ସେଇଟା କ'ଣ ଠିକ୍? ତାପରେ ଦେଇଛି a force of 50 newton। ତାହେଲେ ଫୋର୍ସ ଦେଇଛି କେତେ? 50 newton acts on a body for 10 second, ମାନେ ଟି ଦେଇଛି 10 ସେକେଣ୍ଡ ହେଲା। ଦେଇଛି what will be the change of momentum? Change of momentum, change of momentum, change of momentum କେତେ ହେବ ପିଲେ? ହିସାବ କର। ଚେଞ୍ଜ ଅଫ୍ ମୋମେଣ୍ଟମ୍ କେତେ ହେବ ହିସାବ କର। ଚେଞ୍ଜ ଅଫ୍ ମୋମେଣ୍ଟମ୍କୁ ମୁଁ ଆଉ ଗୋଟେ ଆମେ କ'ଣ କହିଥିଲେ, କିଏ କହିପାରିବ? ଚେଞ୍ଜ ଅଫ୍ ମୋମେଣ୍ଟମ୍ର ଆଉ ଗୋଟେ ନାଁ କ'ଣ?
ଇମ୍ପଲ୍ସ।
ଇମ୍ପଲ୍ସ। କ'ଣ ପିଲେ? ଇମ୍ପଲ୍ସ। ତ ଇମ୍ପଲ୍ସଟା ତମେ ବାହାର କର। କ'ଣ ବାହାର କର? ଇମ୍ପଲ୍ସଟା ତମେ ବାହାର କର। ହଁ।
500.
ହଁ, ଚେଞ୍ଜ ଅଫ୍ ମୋମେଣ୍ଟମ୍ ମାନେ impulse, F into T.
500.
F into T। ତାମାନେ ଏଟା କେତେ ହେଲା? 50 ଇଣ୍ଟୁ 10, ତାମାନେ 500। କେତେ ହେଲା? 500 ନ୍ୟୁଟନ ସେକେଣ୍ଡ ଲେଖିବ, 500 ନ୍ୟୁଟନ ସେକେଣ୍ଡ। ତାପରେ ଗୋଟେ କୋଶ୍ଚିନ୍, ମାନେ ଏଇଟା ଗୋଟେ କୋଶ୍ଚିନ୍ ମୁଁ ଯେଟା ଦେଖୁଥିଲି ପାଇଲି। ଏଇଟା ଦେଇଛି does not depend upon Newton's third law of motion। ଦେଇଛି flying of a bird, catching of a cricket ball, walking on a ground, recoil of a gun। ଆ ଭିତରୁ କେଉଁଟା ହେବ? ଦେଇଛି does not depend upon the Newton's third law of motion। ଭାବି ଚିନ୍ତି କୁହ। ଫ୍ଲାଇଂ ଅଫ୍ ଏ ବାର୍ଡ଼ ମାନେ ଗୋଟେ ବାର୍ଡ଼ ଉଡ଼ୁଥିବ, ତ ସେଠି ଆକ୍ସନ୍ ରିଆକ୍ସନ୍ ଅଛି ନା ନାହିଁ? ମାନେ ବାର୍ଡ଼ ଯେତେବେଳେ, ନାଇଁ, ତମେ ଭାବିକି ଦେଖ, ନ୍ୟୁଟନ୍ସ ଥାର୍ଡ଼ ଲ ମାନେ ଆକ୍ସନ୍ ରିଆକ୍ସନ୍, ଆକ୍ସନ୍ ରିଆକ୍ସନ୍ ଅଛି ନା ନାହିଁ? ଫ୍ଲାଇଂ ଅଫ୍ ଏ ବାର୍ଡ଼, ଗୋଟେ ବାର୍ଡ଼ ଯେତେବେଳେ ଉଡ଼ୁଛି, ସିଏ କ'ଣ କରୁଛି? ଏୟାରକୁ ଫୋର୍ସ କଲା କ'ଣ ତାର ରିଆକ୍ସନରେ ଉଡ଼ୁଛି। ଆରେ, ଯେଉଁ ଗୋଟେ ବାର୍ଡ଼ ଉଡ଼ୁଛି, କେମିତି ଉଡ଼ୁଛି ନା ଏୟାରକୁ ସିଏ ଫୋର୍ସ କରୁଛି, ତା ଡେଣାରେ ବାଡ଼ଉଛି, ତାର ରିଆକ୍ସନରେ ସିଏ ବଢ଼ୁଛି। କ'ଣ ହେଉଛି? ତାର ରିଆକ୍ସନରେ ବଢ଼ୁଛି। ମନେକର catching of a cricket ball, walking on a ground, ଗ୍ରାଉଣ୍ଡରେ ଯେତେବେଳେ ଚାଲିବା ଆମେ, ମୁଁ ତୁମକୁ କହିଥିଲି ଏଠି ଗୋଟେ ଏମିତି ଫୋର୍ସ ପଡ଼ୁଛି, ରିଆକ୍ସନ୍ ଆସୁଛି। Recoil of gun, recoil of a gun, action reaction ହେଉଛି, ହେଉଛି ନା ହେଉନି? ହେଉଛି। କିନ୍ତୁ catching of a cricket ball, ଏଇଟା ହେଉଛି ଆମର ଆସିଲା ମୋମେଣ୍ଟମ୍, ଚେଞ୍ଜ ଅଫ୍ ମୋମେଣ୍ଟମ୍, ଯେଉଁଟା ଆମେ କରିକି ଇମ୍ପଲ୍ସ ଯେଉଁଟା କହୁଥିଲେ, ମାନେ ଯେଉଁ ଆମକୁ ପେନ୍ ହେଉନଥିଲା ବା କାଟୁନଥିଲା। ତ ନ୍ୟୁଟନ୍ସ ଥାର୍ଡ଼ ଲ କେଉଁଟା ଆସିବ? ବିଟା ଆସିବ। କେତେ ଆସିବ? ବିଟା ଆସିବ। ବୁଝିହେଲା ନା ବୁଝିହେଲାନି? ତ ଏଇପରି ନେକ୍ସଟ କ୍ଲାସ୍ରେ ପିଲେ ଖାଲି ପ୍ରୋବ୍ଲେମ୍ ଡିସ୍କସନ୍ ହେବ। ନେକ୍ସଟ ଯେଉଁ ଫିଜିକ୍ସ କ୍ଲାସ୍ରେ ପିଲେ, ଯେହେତୁ ଚାପ୍ଟର ଆମର କମ୍ପ୍ଲିଟ୍ ହେଲା, ଆର କେତେ ଗୁଡ଼ିଏ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ମୁଁ ସେଇଟା ଲେଖିକି ନହେଲେ ଦେଇଦେବି ଗୋଟେ ଫଟୋ କରିକି, ତୁମେ ତାକୁ ନୋଟ୍ ଟାଇପ୍ର କରିକି ରଖିଦେବ।
ବାକି ଯେଉଁ ରହିଲା, ମୁଁ କୋଶ୍ଚିନ୍ ମାନେ ପ୍ରୋବ୍ଲେମ୍ ଲେଖିକି ଆଣିଥିବି, ଏଠି କେବଳ ସଲ୍ଭ କରିବା। ବାକି ତମେ ମଧ୍ୟ କରିବ, କିନ୍ତୁ ଯେଉଁଗୁଡ଼ାକ ଅତି ଡିଫିକଲ୍ଟ ଥିବ ସେଗୁଡ଼ା କିଛି କରିବା ଆବଶ୍ୟକ, ନହେଲେ ମୁଣ୍ଡ ଖରାପ ହେଇଯିବ ପୁରା। ଯେତିକି ମାନେ
ବହିରେ ବି ଦେଇଛି ମିଞ୍ଚି।
ହଁ, ସେ ବହିରେ ଦେଇଛି। ବହିରେ କ'ଣ ଦେଇନି? ବହିରେ IIT ଲେବୁଲ୍ ଠାରୁ ଆରମ୍ଭ କରିକି ମେଡ଼ିକାଲ ଲେବୁଲ୍ ସବୁ ଜାଗା ଦେଇଦେଇଛି, ହେଲା। ମାନେ ଯେ ଯେଉଁ ତମେ ଯଦି କେପିର
ଆନ୍ସର ବି ହବ ତ?
ହଁ, ବି କେପିର ଯେଉଁ ଆମର ଅଛି କମ୍ପିଟିସନ୍ ବି ଆମର ଯେଉଁ କମ୍ପିଟିସନ୍
ବି ତ ହେବ।
ସବୁ ପ୍ରୋବ୍ଲେମ କରିବନି ନା?
କ'ଣଟା?